ଆଜି ହେଉଛି ୧୬ ମେ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଲୋକ ଆମ ଜୀବନରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ସଂସ୍କୃତି ଏବଂ କଳା ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ପ୍ରତିବର୍ଷ ମେ ୧୬ ତାରିଖକୁ ଆନ୍ତର୍ଜାତୀୟ ଆଲୋକ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଲୋକ ଏବଂ ଆଲୋକ ଭିତ୍ତିକ ପ୍ରଯୁକ୍ତିବିଦ୍ୟାର ପ୍ରସାର କରିବା। ଜୀବନରେ ଶାନ୍ତି ଏବଂ ନିରନ୍ତର ବିକାଶ ପାଇଁ ବିଜୁଳି ବଞ୍ଚାଇବା ସହିତ ତାକୁ ସଞ୍ଚିତ ରଖିବା ପାଇଁ ବୈଜ୍ଞାନିକମାନେ ଆହ୍ୱାନ ଦେଇଥାନ୍ତି। ଚିତ୍ରାଙ୍କନ ସହିତ ଆମ ଇତିହାସର ଘନିଷ୍ଠତା ଜଡ଼ିତ ଅଟେ। ନିଜ ମନର ଭାଷାକୁ ଲୋକମାନେ ଚିତ୍ର ମାଧ୍ୟମରେ ପ୍ରକାଶ କରିଥାନ୍ତି। ଏଥିପାଇଁ ପ୍ରତିବର୍ଷ ମେ ୧୬ ତାରିଖକୁ ଚିତ୍ରାଙ୍କନ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମାଧ୍ୟମରେ ଆମର ଜାତୀୟ କଳା ଓ ସଂସ୍କୃତିକୁ ଆଗେଇ ନେବା। ଏହି ଦିବସକୁ ସ୍ମରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ। ୧୯୦୩ ମସିହା ମେ ୧୬ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭୀମବର ଦେୱର। ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ। ପିଲାଦିନରୁ ହିଁ ସେ ଲୋକଙ୍କ ସେବା କରିବା ପାଇଁ ମନ ବଳାଇଥିଲେ। ସେ ଆସାମ ରାଜ୍ୟରୁ ଜଣେ ଭାରତୀୟ ଆଦିବାସୀ ନେତା ଥିଲେ। ୧୯୩୩ ମସିହାରେ ଆସାମ ପଛୁଆ ସମତଳ ଆଦିବାସୀଙ୍କ ଅଧିକାର ପାଇଁ ସେ ଇଂରେଜଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଏପରିକି ସେ ଆଦିବାସୀମାନଙ୍କଠାରୁ ଆଦାୟ ହେଉଥିବା କର ମଧ୍ୟ ବନ୍ଦ କରାଇଥିଲେ। ସେ ଆଦିବାସୀ ଆସାମୀୟ ଲୋକଙ୍କୁ ଜମିପଟ୍ଟା ବଣ୍ଟନ କରାଯିବା ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। ୧୬ ମେ ୨୦୨୪ ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କମଲା ମାର୍କଣ୍ଡେୟ। ସେ ଥିଲେ ଜଣେ ଲେଖିକା, ପ୍ରାବନ୍ଧିକ, ଉପନ୍ୟାସିକା ତଥା ସାମ୍ବାଦିକା। ସେ ସର୍ବଦା ଇଂରାଜୀ ଭାଷାରେ କବିତା ଲେଖୁଥିଲେ। ପିଲାଦିନରୁ ହିଁ ତାଙ୍କର କବିତା ଲେଖିବା ପ୍ରତି ରୁଚି ରହିଥିଲା। ସେ ୨୦୦ରୁ ଉର୍ଦ୍ଧ୍ୱ କବିତା ଏବଂ କ୍ଷୁଦ୍ର ଗଳ୍ପ ଲେଖିଥିଲେ। ଭାରତୀୟ ଖବରକାଗଜରେ ତାଙ୍କର ଅନେକ କବିତା ଏବଂ କ୍ଷୁଦ୍ର ଗଳ୍ପ ପ୍ରକାଶ ପାଇଥିଲା। ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଛି। ୧୯୪୫ ମସିହା ମେ ୧୬ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ସେ ଜଣେ ଭାଷାବିତ୍, ଲେଖକ, ବିଶ୍ୱକୋଷକାର ଓ ଆଇନଜୀବୀ ଥିଲେ। ସେ ସାମାଜିକ, ରାଜନୈତିକ ଏବଂ ସେତେବେଳର ପ୍ରଚଳିତ ସଂସ୍କୃତି ଭିତ୍ତିକ ଅନେକ ବ୍ୟଙ୍ଗ ଏବଂ ବିଶ୍ଳେଷିତ ପ୍ରବନ୍ଧମାନ ଲେଖିଥିଲେ। ପ୍ରହରାଜ ୧୯୦୧ ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକରେ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ ଏବଂ ଏହା ହେଉଛି ତାଙ୍କର ପ୍ରଥମ କରି ପ୍ରକାଶିତ ହୋଇଥିବା ଲେଖା। ଗୋପାଳ ଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ମୁଖ୍ୟ ସଂକଳକ ଥିଲେ। ତାଙ୍କ ଲେଖା ପାଇଁ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।